ନେପାଳରେ ନୂଆ ସରକାର। ସେର ବାହାଦୁରଙ୍କ ହାତରେ ନେପାଳର କମାଣ୍ଡ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନେଲେ ଦାୟିତ୍ୱ। ଭାରତ ସହିତ ଭଲ ସମ୍ପର୍କ ରଖିବାରେ ରହିଛି ରେକର୍ଡ। ଓଲିଙ୍କ ଭୁଲକୁ ସୁଧାରିବା ରହିବ ବଡ଼ ଚ୍ୟାଲେଞ୍ଜ। ପଲିଟିକାଲ କ୍ରାଇସିସ୍ର the end. ନେପାଳରେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ନିଯୁକ୍ତି। ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ସମ୍ବିଧାନର ଧାରା 76(5) ଅନୁସାରେ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ନେପାଳର ସୁପ୍ରିମକୋର୍ଟ 2 ଦିନ ଭିତରେ ସେର ବାହାଦୁରଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଭଙ୍ଗ ସଂସଦକୁ ମଧ୍ୟ ଆଉଥରେ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେର ବାହାଦୁର ଦେଓ୍ବବା ବିପକ୍ଷୀ ଦଳକୁ ନେଇ ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ ସରକାର ଗଠନ କରିବେ। ଏହି ଗଠବନ୍ଧନରେ ନେପାଳୀ କଂଗ୍ରେସ, ସିପିଏନ୍ଏମ୍, ସିପିଏନ୍ୟୁଏମ୍ଏଲ୍ ଏବଂ ଜନତା ସମାଜବାଦୀ ପାର୍ଟି ସାମିଲ ହେବେ। ସେର ବାହାଦୁର ସିଂ ଭାରତର ସମର୍ଥକ ବୋଲି କୁହାଯାଏ। ପୂର୍ବରୁ ଚାରିଥର ପ୍ରଧାନମନ୍ତ୍ରୀତ୍ୱ କାଳରେ ସେର ବାହାଦୁର ଭାରତ ସହିତ ସମ୍ପର୍କ ଭଲ ରଖିବା ପାଇଁ ଅନେକ ନିଷ୍ପତ୍ତି ନେଇଛନ୍ତି। 2017ରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେ ଦିଲ୍ଲୀ ଆସି ଦୁଇ ରାଷ୍ଟ୍ର ଭିତରେ ସୁସମ୍ପର୍କ ରଖିବା ପାଇଁ ଗୁରୁତ୍ୱ ଦେଇଥିଲେ। ଗତ ମେ 22 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସୁପାରିଶ କ୍ରମେ ସଂସଦ ଭଙ୍ଗ କରିଦେଇଥିଲେ ରାଷ୍ଟ୍ରପତି। 5 ମାସ ଭିତରେ ଦୁଇ ଦୁଇଥର ସଂସଦ ଭଙ୍ଗ ହୋଇଯିବା ବେଳେ ରାଜନୈତିକ ସଙ୍କଟ ମଧ୍ୟ ନେପାଳରେ ଜୋର ଧରିଥିଲା। ଏଥିସହିତ 12 ଏବଂ 19 ନଭେମ୍ବରରେ ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହା ବିରୋଧରେ କୋର୍ଟରେ ଆବେଦନ କରାଯାଇଥିଲା। ବିରୋଧୀ ମଧ୍ୟ ନିର୍ବାଚନକୁ ନାପସନ୍ଦ କରିଥିଲେ। ନେପାଳୀ କଂଗ୍ରେସ ଅଧ୍ୟକ୍ଷ ସେର ବାହାଦୁର ଦେଓ୍ବାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ବିଭିନ୍ନ ମହଲରୁ ଦାବି ଉଠିଥିଲା। Bureau report, Nandighosh TV.